ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମେ ବନେଇବା ସିମ୍ବ ରାଇ। ତ ସିମ୍ବ ରାଇ ବନେଇବା ପାଇଁ ମୁଁ ଏଠି ସିମ୍ବକୁ ନେଇଛି। ଦେଖନ୍ତୁ, ଯେହେତୁ ମୁଁ କମ୍ ଲୋକଙ୍କ ପାଇଁ ବନାଉଛି, ତ ସେଥିପାଇଁ କମ୍ ନେଇଛି। ଆପଣ ଚାହିଁଲେ ଅଧିକା ବନେଇ ପାରିବେ। ଏଠି ସିମ୍ବ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି ମସଲା ବାଟିବା ପାଇଁ ଗୋଟେ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ଟିକେ ନେଇଛି, ଆଉ 6ରୁ 7 କୋଲା ରସୁଣ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି। ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ ସବୁକୁ ଦେଇଦେବି। ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଯେହେତୁ କମ୍ ରାଗ କରିବି। ତ ଆପଣଙ୍କର ଯଦି ଅଧିକା ରାଗ ଦରକାର କି ଅଧିକା ରାଗ ଖାଉଛନ୍ତି, ତାହେଲେ ଆପଣ ଅଧିକା ଲଙ୍କା ନେଇପାରିବେ। ତ ଚାଲନ୍ତୁ, ୟାକୁ ଏବେ ଚିକଣ କରି ଗୋଟେ ପେଷ୍ଟ ବନେଇଦେବା। ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। ତ ଏଠି ମୁଁ ଦେଖନ୍ତୁ ପୁରା ଚିକଣ କରିକି ପେଷ୍ଟ କରିକି ନେଇ ଆସିଛି। ଏଥିରେ ଯେହେତୁ ଟିକେ ହଳଦୀ ଗୁଣ୍ଡ ଦେଇଥିଲି, ତ ଟିକେ ହଳଦୀ କଲର୍ ହେଇଛି। ତ ଏବେ ଆମେ କାଟିବା ସିମ୍ବକୁ। ଆଉ ସିମ୍ବ ଯେତେବେଳେ କାଟୁଛନ୍ତି ନା, ତ ସାଇଡ଼୍ରେ ତା'ର ଯେଉଁ ଥାଏ, ସେଇଟା କ'ଣ କୁହନ୍ତି, ଏମିତି ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି ବାହାର କରୁଛି, ତ ସେଇଟାକୁ ନିଶ୍ଚୟ କାଢ଼ିବେ। ଯଦି ସେଇଟା ନ କାଢ଼ୁଛନ୍ତି, ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିପାରିବେ, ଚାହିଁଲେ ବଡ଼ ପିସ୍ କରିପାରିବେ। ତ ମୁଁ ଏଠି ମୋ ହିସାବରେ କାଟିଛି, ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ ଆପଣ ସେମିତି କାଟିବେ। ତ ଏଠି ଦେଖନ୍ତୁ, ଚୋପାଟା ଦୁଇ ସାଇଡ଼୍ରୁ ଚୋପା ଛଡ଼େଇ ନେବେ, ନହେଲେ ଜମା ଖାଇବାକୁ ଭଲ ଲାଗିବନି। ମୁଁ ଏଇଠି କାଟି ନେଇଛି। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସୂତା ଟାଇପ୍ର ବାହାରିବ। ଯଦି ସେଇଟା ବାହାରିଯିବ, ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏମିତି ହିଁ ଆପଣ ସିମ୍ବକୁ କାଟିବେ। ଏଠି ମୁଁ ସବୁ ସିମ୍ବ କାଟି ଦେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ବାହାରିଛି ସେ ସୂତା ଟାଇପ୍ର ଚୋପା। ଏବେ ଆମେ ଗୋଟେ ଆଳୁକୁ କାଟିବା। ଆଳୁ ଏଠି ମୁଁ ଚୋପା ଛଡ଼େଇକି ନେଇନି, କାହିଁକିନା ଚୋପା ଲାଗିକି ଆଳୁ ଥିଲେ ବହୁତ ଭଲ ତା'ର ଟେଷ୍ଟ ଲାଗେ ବହୁତ ଭଲ, ଆଉ ତା'ର ଭଲ ବାସ୍ନା ବି ହୁଏ। ତ ସେଥିପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବା। ଏମିତି କାଟିବା ଦ୍ୱାରା ଟିକେ ଜଲ୍ଦି ସିଝିଯାଏ। ତ ଏଠି ମୁଁ ଗୋଟେ ଫାଳ ଆଳୁ କାଟି ନେଇଛି। ଆପଣ ଯଦି ଚାହିଁବେ ଅଧିକା ବି ଆଳୁ ନେଇପାରିବେ କି କମ୍ କରିପାରିବେ, ଆପଣଙ୍କ ହିସାବରେ ନେବେ। ଏଇ ସାଇଜ୍ର କରି କାଟି ନେବେ। ଆଉ ଫାଳଟାକୁ ବି ମୁଁ ଏମିତି ହିଁ କାଟି ନେଇଛି। ଏଠି ଗୋଟେ ମୁଁ ଛୋଟ ଛୋଟ ଟିକେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ଟମାଟୋ ନେଇପାରିବେ। ଏଇ ଟମାଟୋ ଟିକେ ଖଟା ଥିଲା ଅଧିକା, ତ ସେଥିପାଇଁ ମୁଁ ଗୋଟେ ଛୋଟଟେ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଟମାଟୋ ୟୁଜ୍ କରିପାରିବେ। ତ ଏଠି ମୋର କଟା ହେଇଗଲା। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିକି ବହୁତ ଭଲସେ ଧୋଇ ନେଇଛି। ଆପଣ ସବୁଗୁଡ଼ାକୁ ଧୋଇ ନେବେ ପରିବାକୁ। ତ ଗୋଟେ କଡ଼େଇ ଗରମ କରିଛି, ସେଥିରେ ସୋରିଷ ତେଲ ଦେବା। ଗୋଟେ ପିଞ୍ଚର ସୋରିଷ ଖାଲି ଜଷ୍ଟ ସେଇଥିରେ ଦେଇଦେବେ, କାହିଁକିନା ଭଲ ବାସ୍ନା ହୁଏ ତା'ର, ସେ ଫୁଟିଗଲେ ଟେଷ୍ଟ ବି ଲାଗେ ଖାଇବା ପାଇଁ। ତ ମୁଁ ଫୁଟେଇ ଦେଇଛି, ସେଥିରେ ଏବେ ଆଳୁକୁ ଦେଇଦେବା। ଆଉ ସିମ୍ବକୁ ଦେଇଦେବା। ତାକୁ ଏବେ ଭଲସେ ଗୋଳେଇ ଦେବା। ଏପଟ ସେପଟ କରିକି ଭଲସେ ଟିକେ ଭାଜିଦେବେ। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଯେହେତୁ ଇଏ ସୋରିଷ ମସଲା, ତାକୁ ଅଧିକା ସମୟ କଷିବେନି, ପିତା ଲାଗିବ। ସେଥିପାଇଁ ଏଥିରେ ଟିକେ ପାଣି ମିଶାଇକି ଆପଣ ଡାଇରେକ୍ଟ ଢାଳିଦେବେ। ଦେଖନ୍ତୁ, ଏମିତି କରିବେ। ପାଣି ଦେଇକି ମୁଁ ଗୋଳେଇ ଦେଇଛି, ତାପରେ ମସଲାକୁ ଦେଇଦେଇଛି ସେଥିରେ। ହଳଦୀ ଆମେ ଆଗରୁ ଦେଇଥିଲେ, ଆଉ ଟିକିଏ ହାଫ୍ ଚାମଚ ହଳଦୀ ଦେବା, ତାପରେ ଲୁଣ ଦେବା, ତାକୁ ଭଲସେ ଗୋଳେଇ ଦେବା। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲେ, ଟମାଟୋକୁ ପକାଇଦେବା। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା ତାକୁ।
ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ମୁଁ ଏଠି କମ୍ ପାଣି ନେଇଛି, କାରଣ ମୋତେ ଟିକେ ଶୁଖା ଶୁଖା ହେଲେ ଭଲ ଲାଗେ। ଆପଣ ଯଦି ଟିକେ ଗ୍ରେଭି ଦରକାର ଆପଣଙ୍କୁ, ତାହେଲେ ଆପଣ ଅଧିକା ପାଣି ଦେଇପାରିବେ। ଏଠି ଗୋଟେ ଘୋଡ଼େଇ ନେବା ଆମେ କିଛି ସମୟ ପାଇଁ। 10 ମିନିଟ୍ ପରେ ମୁଁ ଦେଖନ୍ତୁ କାଢ଼ିକି ଦେଖୁଛି, ତ ପ୍ରାୟତଃ ସିଝି ଆସିଲାଣି, ହେଇଗଲାଣି ଆମର, ପାଣି ବି ମରିଗଲାଣି, ଆଳୁ ବି ସିଝିଗଲାଣି। ଦେଖିବା, ଆପଣ ଟିକିଏ ସେଇଥିରେ ଏମିତି ଚାପିକି ଦେଖିବେ ଗୋଟେ ଆଳୁକୁ, ତ ଆଳୁ ଅଲରେଡ଼ି ସିଝି ସାରିଛି। ଦେଖନ୍ତୁ, ସିଝିଗଲାଣି। ତ ଆମର ଏବେ ରାଇ ରେଡ଼ି ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକିଏ ଘୋଡ଼େଇ ଦେବା ତାକୁ। ଆଉ ଟିକିଏ ସମୟ ଘୋଡ଼େଇକି ତାକୁ ଛାଡ଼ିଦେବା, ଆମର ରାଇ ରେଡ଼ି ହେଇଯିବ। ତ ଏଠି ଆମର ଶିମ୍ବ ରାଇ ରେଡ଼ି। ତ ସର୍ଭ କରିବା ପାଇଁ ମୁଁ ଏଇଠି ବାଢ଼ି ନେଇଛି। କେତେ ଡିଲିସିୟସ୍, କେତେ ୟମି ୟମି ଦେଖାଯାଉଛି ଦେଖନ୍ତୁ। ଆପଣ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଆପଣ ରୁଟି ସହିତ ବି ଖାଇପାରିବେ। ବହୁତ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।